ମାଟ୍ରିକ ପରୀକ୍ଷା ଖାତା ଘରକୁ ନେଇ ପଳାଇଥିଲେ ଛାତ୍ରୀ। ଖାତା ଦେଖା ବେଳକୁ ଛାତ୍ରୀଙ୍କ ଘରକୁ ଯାଇ ଆଣିଲେ ଶିକ୍ଷକ। ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ କ୍ଷୀରକୋଣା ଉପେନ୍ଦ୍ରନାଥ ସରକାରୀ ଉଚ୍ଚ ବିଦ୍ୟାଳୟର ଏ ଘଟଣା। ଛାତ୍ରୀ ଜଣକ ଜାମୁଝାଡ଼ିର ଦାମୋଦର ସରକାରୀ ଉଚ୍ଚ ବିଦ୍ୟାଳୟରେ ପରୀକ୍ଷା ଦେଉଥିଲେ। ଗଣିତ ପରୀକ୍ଷା ଖାତାକୁ ଛାତ୍ରୀ ଜଣକ ଘରକୁ ନେଇଯାଇଥିବା ବେଳେ ମାଟ୍ରିକ ଖାତା ଦେଖା ଆରମ୍ଭ ହେବା ପରେ ଘଟଣା ସାମ୍ନାକୁ ଆସିଥିଲା। ଗଣିତ ପରୀକ୍ଷା ଖାତା କଟକ ଜିଲ୍ଲା ସାଲେପୁରକୁ ଯାଇଥିଲା। ସେଠାରେ ଛାତ୍ରୀଙ୍କର ଦସ୍ତଖତ ଥିବାବେଳେ ଖାତା ନଥିବାରୁ ସନ୍ଦେହ ଦେଖାଦେଇଥିଲା। ତେଣୁ ସେଠାକାର ଶିକ୍ଷକ ଦାମୋଦର ସରକାରୀ ଉଚ୍ଚ ବିଦ୍ୟାଳୟର ସୁପରିଟେଣ୍ଡେଣ୍ଟଙ୍କୁ ଯୋଗାଯୋଗ କରିବା ପରେ ଛାତ୍ରୀଙ୍କ ଘରକୁ ଯାଇଥିଲେ ଏବଂ ଖାତା ନେଇଯାଇଥିଲେ। ସେପଟେ ପ୍ରଧାନଶିକ୍ଷକ ଘଟଣାକୁ ଅସ୍ୱୀକାର କରିଛନ୍ତି।
ଆକ୍ଚୁଆଲି ଲାଷ୍ଟ ଏକ୍ଜାମ୍ରେ ମ୍ୟାଥ୍ ଏକ୍ଜାମ୍ ଥିଲା। ତାପରେ ମୋର ଆଗରେ ସରିଯାଇଥିଲା। ଦିଦି କହିଲେ କି ପାଖ ସିଟ୍ରେ ରଖିଦିଅ, ତ ମୁଁ ରଖିଦେଇଥିଲି। ସେଇଠି ଦୁଇଟା ଯାକ ଥିଲା, OMR ଆଉ ମୋ ଲଙ୍ଗ୍ କୋଶ୍ଚିନ୍ ଥିଲା। ତ ଦିଦି ଲଙ୍ଗ୍ କୋଶ୍ଚିନ୍ ବଦଳରେ OMRଟା ନେଇଯାଇଥିଲେ। ତ ମୁଁ ଆସିଲା ପରେ ଦେଖିନଥିଲି, ପରେ ଦେଖିଲି ସାର୍ ଆସି ନେଇଯାଇଥିଲେ। ଆସିଲେ କି ତ OMR ଦେଖିଲୁ। ସୋ ମୁଁ ଜାଣିଥିଲି କି ମୋର ସେ ଲଙ୍ଗ୍ କୋଶ୍ଚିନ୍ଟା ଥିଲା ବୋଲି। ତାପରେ ମୁଁ ବାହାର କରି ଦେଇଦେଲି। ସାର୍ କହିଲେ, ଆଉ କିଛି ପ୍ରୋବ୍ଲେମ୍ ଅଛି କି? ନାଇଁ ସାର୍, ଆଉ କିଛି ପ୍ରୋବ୍ଲେମ୍ ହେଇନି। ସୋ ଏଇଟା ମୋର ଥିଲା, ଜଷ୍ଟ ଏକ୍ସଚେଞ୍ଜ ହେଇଯାଇଥିଲା।
ଆଜ୍ଞା, ମ୍ୟାଥମେଟିକ୍ସ ପରୀକ୍ଷା ହେଉଥାଏ। ପରୀକ୍ଷାର ପିଲା ସରିଲା ପରେ ତାର ଘରୁ ସେ ପଳେଇଲା, ଖାତା ନେଇ ପଳେଇଯାଇଛି, କ୍ୱେଶ୍ଚନ୍ ଦେଇଯାଇଛି, ଆନ୍ସର୍ ନୋଟ୍ ନେଇ ଘରୁ ପଳେଇଯାଇଛି। ଖାତା ଦେଖା ଟାଇମ୍ରେ ଯେଉଁ ସ୍କୁଲ ଖାତା ଦେଖାଉଥାଏ, ଜଣାପଡ଼ିଲା ଯେ କ୍ୱେଶ୍ଚନ୍ ଆସିଛି, ଆନ୍ସର୍ ନୋଟ୍ ଆସିନାହିଁ। ସେମାନେ ସ୍କୁଲର କୋଡ଼୍ ଅନୁସାରେ ହଉ ମେସେଜ୍ ଦେଇକି ପିଲା ପାଖରୁ ଖାତା ସଂଗ୍ରହ କରି ନେଇକି ସେଣ୍ଟର ଦେଇ ଆସିଲେ। ଏମିତି ଯଦି ଗୋଟେ ସ୍ୱଚ୍ଛତା ପରୀକ୍ଷା, ଯେଉଁ ମାଟ୍ରିକ ପରୀକ୍ଷା, ସ୍ୱଚ୍ଛତା ପରୀକ୍ଷାଟା ଏତେ ବୋର୍ଡ଼ ପରୀକ୍ଷା, ସେ ଜିନିଷ କିଛି ହେଲା କି? ପିଲା ଖାତା ନେଇକି ପଳଉଛନ୍ତି।
ବାସ୍ତବରେ ଭୁଲ କାହାର?
ଯେଉଁମାନେ ଅଛନ୍ତି ସୁପରିଟେଣ୍ଡେଣ୍ଟ ଅଛନ୍ତି, ସ୍କୁଲର ଅଛନ୍ତି ସୁପରିଟେଣ୍ଡେଣ୍ଟ।
ତାର ଯୋଉ ଉତ୍ତର ଖାତା ଯୋଉ ଘରକୁ ନେଇ ଆସିଥିଲେ, କଣ ସେ ଘଟଣା?
ସେମିତି କିଛି ଘଟଣା ଆମ ସେଣ୍ଟରରେ ଘଟିନଥିଲା। ଏଇଟା ଫେକ୍ ନ୍ୟୁଜ୍।
Fake news?
ଆଜ୍ଞା।
ତାହେଲେ ତମେ ଯୋଉ ଆସିଥିଲେ ସମସ୍ତେ ସବୁ, ଯୋଉ ସାଲେପୁର ଯୋଉ ସାର୍ ମାନେ ଆସିଥିଲେ, ଏ କଣ ଟୋଟାଲ ସମ୍ପୂର୍ଣ୍ଣ ଘଟଣା କଣ?
କିଏ ସାଲେପୁର?